ହ୍ୟାଲୋ ପିଲାମାନେ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଆପଣ ପାଇଁକା ଏକ ଖୁସି ଖବର ନେଇ ଆସିଛି। ପିଲାମାନେ, ଆପଣମାନେ ଦେଖିପାରୁଥିବେ ଏଠି ବାହାରିଛି ଫରେଷ୍ଟ ଡିପାର୍ଟମେଣ୍ଟର ନୂଆ ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ପିଲାମାନେ, ଏଠି ଦେଖିପାରୁଥିବେ advertisement for recruitment of basic level post in the cadre of field assistant grade 3, ଅର୍ଥାৎ grade 3 post for SC ST category in OFDC of contractual basis। ଅର୍ଥାৎ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛନ୍ତି ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁକା, ଗ୍ରେଡ୍ 3 ପୋଷ୍ଟ ପାଇଁ ଆପଣଙ୍କ ପାଇଁ ବାହାରି ଅଛି। ତ ପିଲାମାନେ ଦେଖିପାରୁଥିବେ ଏଇଠି 2/14/2020ର ପୋଷ୍ଟ, ଯେଉଁଟାକି 19 ଅଗଷ୍ଟରେ ଏଇଟା ଗୋଟେ ଡେଟ୍ରେ ଆସିଛି। ଓଡ଼ିଶା ଫରେଷ୍ଟ କର୍ପୋରେସନ୍ ଏ ପୋଷ୍ଟ ଆଣିକି ଆସିଛି। ତ ପିଲାମାନେ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ଅଛି। ତ ପିଲାମାନେ ଦେଖନ୍ତୁ, ଏଇଠି ଦେଇଛି ଅନଲାଇନ୍ ଆପ୍ଲିକେସନ୍ ଥ୍ରୋ ଦ ଏଇ ଯେଉଁ ୱେବସାଇଟ୍ ଅଛି odishafdc.comରେ ଆପଣମାନେ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଏଠି ଦେଖିପାରୁଥିବେ 24/8/2021 10ଟା AMରେ ଆପଣଙ୍କ ପାଇଁ ଏଇ ୱେବସାଇଟ୍ରେ ଆବେଦନ କରିବା ପାଇଁକା ଖୋଲାଯିବ ଏବଂ ଶେଷ ତାରିଖ ହେଉଛି 10/9/2021 5ଟା, ଅର୍ଥାତ୍ 10 ତାରିଖର 9 ମାସ 10 ତାରିଖରେ ଆପଣମାନେ ଦେଇପାରିବେ। କିନ୍ତୁ ଭଲ ହେବ ଆପଣମାନେ କ'ଣ କରିବେ ନା 4-5 ଦିନ ପୂର୍ବରୁ ଯଦି ପକାଇଦେବେ ତାହେଲେ ଠିକ୍, ଅର୍ଥାତ୍ 5 ସେପ୍ଟେମ୍ବର ଭିତରେ ଯଦି ଆପଣ ଫର୍ମ ପକାଇଦେବେ ତାହେଲେ ଆପଣଙ୍କ ପାଇଁ ଭଲ ହେବ। ପିଲାମାନେ ଚାଲନ୍ତୁ କେତେ ପୋଷ୍ଟ କାହା ପାଇଁ ବାହାରିଛି ଦେଖିବା। ତ ପିଲାମାନେ ଏଠି ଦେଖିପାରୁଥିବେ category, number of post, name। Post name ମୁଁ ପ୍ରଥମରୁ କହିଥିଲି field assistant grade 3 post। ଏଇଟା ଦେଖିପାରୁଥିବେ SC ST ପାଇଁ ଟୋଟାଲ୍ ଅଛି ପୋଷ୍ଟ। ଏସ୍ସିର ମେନ୍ ମାନଙ୍କ ପାଇଁକା ହେଉଛି 50ଟି, ଓମେନ୍ ମାନଙ୍କ ପାଇଁ 24ଟି। ସେଭଳି ଏସ୍ଟିର ମେନ୍ ମାନଙ୍କ ପାଇଁକା 70ଟି, ଓମେନ୍ ମାନଙ୍କ ପାଇଁକା 35ଟି। ଏବଂ ଦେଖିପାରୁଥିବେ ଏଇଠି ଟୋଟାଲ୍ SC ST ମାନଙ୍କ ପାଇଁ ହେଉଛି 179 ପୋଷ୍ଟ ବାହାରିଛି। ତ ତାପରେ ଦେଖନ୍ତୁ ଆଉ କାହା ପାଇଁ କ'ଣ ଅଛି। ସ୍ପେଶିଆଲ କାଟେଗୋରୀ ଭ୍ୟାକେନ୍ସି, ଅର୍ଥାৎ ଯେମିତି ଆମର ଏକ୍ସ ସର୍ଭିସମ୍ୟାନଙ୍କ ପାଇଁକା ଅଛି 5 ଗୋଟି ପୋଷ୍ଟ, ସ୍ପୋର୍ଟସ ପର୍ସନ୍ ଯେଉଁମାନେ ଅଛନ୍ତି ସ୍ପୋର୍ଟସ ପର୍ସନ୍ ସେମାନଙ୍କ ପାଇଁକା 2 ଗୋଟି ପୋଷ୍ଟ ଏବଂ PWD ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 7ଟି ପୋଷ୍ଟ। ଟୋଟାଲ ଏକ୍ସଟ୍ରା ଯେଉଁ ଅଛି 14ଟି ପୋଷ୍ଟ ବାହାରିଛି। ତ ପିଲାମାନେ ଏଇ ପୋଷ୍ଟର ଯେଉଁ ସାଲେରୀ ଅଛି ଦେଖନ୍ତୁ 8,390 ଟଙ୍କା ସାଲେରୀ ଅଛି। ପିଲାମାନେ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି। ପିଲାମାନେ ଏଇଠି ଦେଖିପାରୁଥିବେ ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ସେମାନେ ଆନାଉନ୍ସ କରିଛନ୍ତି। ଏଇଠି ଦେଖନ୍ତୁ ଆପ୍ଲିକେସନ୍ ପକାଇବାର ଯେଉଁ ଆରମ୍ଭ ତାରିଖ ସେମାନେ କହିଛନ୍ତି 24/8/2021 10ଟା AMରୁ ଆରମ୍ଭ ଏବଂ ଶେଷ ତାରିଖ ହେଉଛି 10/9/2021 5ଟା PMରେ ଶେଷ। ତ ଏଇ ଯେଉଁ ଦୁଇଟା ତାରିଖ ଆପଣ ମନେ ରହିଲା, ଆପଣ 24 ତାରିଖରୁ ଆରମ୍ଭ ହେବ, ଶୀଘ୍ର ଶୀଘ୍ର ଯାଇ ଫର୍ମ ପକାଇଦେବେ। ତାର ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଥିରେ ଯାଇକି ପକାଇ ପାରିବେ। ଆଉ ଗୋଟେ ହେଉଛି 10/9/2021 5ଟା PMରେ କ'ଣ ହେବ ନା ଆପଣ ଶେଷ ତାରିଖ, ତାର 2-3 ଦିନ ପୂର୍ବରୁ ବା 5 ଦିନ ପୂର୍ବରୁ ଆପଣ ପକାଇଦେଲେ ଆପଣଙ୍କ ପାଇଁ ଭଲ। ଆଉ ଗୋଟେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଜେନେରେସନ୍ ଯେଉଁଟା ଅଛି, ଆଡ଼ମିଟ୍ କାର୍ଡ଼ କେବେ ବାହାରିବ ସେଇଟା ବି ତାଙ୍କର ୱେବସାଇଟ୍ରେ ପରେ ବାହାରି ପଡ଼ିବ। ଯେବେ ବାହାରିବ ମୁଁ ଆପଣଙ୍କୁ ଜଣାଇଦେବି। ରିଟର୍ନ ଟେଷ୍ଟର ଡେଟ୍ ବି ସେମାନେ ୱେବସାଇଟ୍ରେ ଦେବେ, ସେଇଟା ବି ଦେଲେ ମୁଁ ଆପଣଙ୍କୁ ଜଣାଇଦେବି। ଫିଜିକାଲ୍ ଏବଂ ମେଡ଼ିକାଲ ଏଣ୍ଡୁରାନ୍ସ ଟେଷ୍ଟ ଯାହା ବି ଦେବ ଆପଣଙ୍କ ପାଇଁ ସେଇଟା ମୁଁ ଆପଣଙ୍କୁ ଜଣାଇଦେବି ମୋର ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ଆମର ମୋର ସଦାବେଳେ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ଏବେ ଯେଉଁ ନୂଆ କ୍ୟାଡର ରୁଲ୍ ହିସାବରେ ରିଟର୍ନ ଟେଷ୍ଟ ପ୍ରଥମେ ହେବ ଆଉ ତାପରେ ଫିଜିକାଲ୍ ଟେଷ୍ଟ ହେବ। ପ୍ରଥମେ କିନ୍ତୁ କ'ଣ ହେଉଥିଲା ନା ଆଗ ଫିଜିକାଲ୍ ଟେଷ୍ଟ ହେଉଥିଲା, ତାପରେ ମେଡ଼ିକାଲ ଟେଷ୍ଟ ହେଉଥିଲା, ତାପରେ ରିଟର୍ନ ଟେଷ୍ଟ ହେଉଥିଲା। କିନ୍ତୁ ଏବେ ପ୍ରଥମେ କ'ଣ ହେବ ନା ରିଟର୍ନ ଟେଷ୍ଟ ହେବ। ଚାଲନ୍ତୁ ପିଲାମାନେ ଏବେ ଦେଖିବା ଏଇ ଯେଉଁ ପୋଷ୍ଟ ପାଇଁକା ଯୋଗ୍ୟତା କ'ଣ ଦରକାର। ତ ପିଲାମାନେ ଦେଖନ୍ତୁ ଏଇଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ନା ପିଲାମାନେ ଦେଖନ୍ତୁ ଆପଣଙ୍କୁ ଅତି କମ୍ରେ +2 ପାସ୍ କରିଥିବା ନିହାତି ଦରକାର ଏବଂ ଗ୍ରେଡ୍ 3 ପୋଷ୍ଟ ପାଇଁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି +2 ପାସ୍ କରିଥିବା ଦରକାର। ସେଇଟା ହେଉଛି ଯେଉଁ ୟୁନିଭର୍ସିଟି ବୋର୍ଡ଼ ବା ଇନଷ୍ଟିଟ୍ୟୁସନ୍ ବା କାଉନସିଲରୁ କରିଥିଲେ ଚଳିବ। ତ ଏଜ୍ ତାପରେ ଅଛି, ସେମାନେ ଏଜ୍ ହେଉଛି 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତାଠୁ ଅଧିକା ହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ SC ST post ଯେହେତୁ 5 ବର୍ଷର ଆପଣଙ୍କର ରିଲାକ୍ସେସନ୍ ଅଛି, ସେଥିପାଇଁକା ଆପଣ କ'ଣ ହେବ ନା 32 5 37, 21 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ଏଇଟା ଆପ୍ଲିକେବୁଲ୍ ହେବ। ତ 1/8/2021 ଭିତରେ ଆପଣମାନେ କେମିତି ବୟସ ଯେମିତି 37 ବର୍ଷ ହେଇଥିବା ଦରକାର। ଏଇଠି ଦେଖନ୍ତୁ ଆଉ ଗୋଟେ ଅଛି ଏଇଠି PWD category ପାଇଁ 10 ବର୍ଷର ମାନେ ଏଜ୍ ରିଲାକ୍ସେସନ୍ ଅଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁକା ମଧ୍ୟ ରିଲାକ୍ସେସନ୍ ଅଛି।
ତ ଫ୍ରେଣ୍ଡସ୍, ତାପରେ କ'ଣ ଅଛି ଦେଖନ୍ତୁ, ତାପରେ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଛି, କ'ଣ ଅଛି ନା SC ST ଯେଉଁ ମେନ୍ ଅଛନ୍ତି ତାଙ୍କ ପାଇଁ ଅଛି କ'ଣ, SC main SC ମାନଙ୍କ ପାଇଁକା, SC main ମାନଙ୍କ ପାଇଁକା 168 ହେଉଛି ତାଙ୍କର ହାଇଟ୍ ଏବଂ ତାଙ୍କର ଛାତି ଯେଉଁଟା ଅଛି ସେଇଟା ହେଉଛି 81 cm normal ରହିଥିବା ଦରକାର ଏବଂ ଏକ୍ସପାଣ୍ଡେଡ଼ ଅର୍ଥାତ୍ ଛାତି ଫୁଲେଇଲେ ଯେମିତି 86 ସେଣ୍ଟିମିଟର ହେବା ଦରକାର। ସେଭଳି ST ମାନଙ୍କ ପାଇଁକା 158 ତାଙ୍କ ହାଇଟ୍ ଦରକାର ଏବଂ ତାଙ୍କର ଏକ୍ସପାଣ୍ଡ ଛାତିର ଯେଉଁ ଓସାର ରହିବାର ଅଛି ସେଠି 81 ଏବଂ ଏକ୍ସପାଣ୍ଡ ହେଉଛି 86, ଅର୍ଥାତ୍ ଅଣଓସାର ମାନେ ଛାତି ଫୁଲିଲେ ଆପଣଙ୍କୁ 86 ହେବା ଦରକାର। କିନ୍ତୁ women candidate SC ST ଉଭୟମାନଙ୍କ ପାଇଁ ହେଉଛି 153 ହେଉଛି ହାଇଟ୍ ରହିବା ନିହାତି ଦରକାର। ଚାଲନ୍ତୁ ପିଲାମାନେ, ଆଗକୁ କ'ଣ ଅଛି ଦେଖିବା। ତ ପିଲାମାନେ ଦେଖନ୍ତୁ, ଏଠି ଆଉ ଗୋଟେ ଅଛି। ତ ଫିଜିକାଲ ଟେଷ୍ଟରେ ଆପଣଙ୍କର କ'ଣ ହେବ? ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନେ 25 କିଲୋମିଟରକୁ 4 ଘଣ୍ଟା ଭିତରେ କ୍ଲିୟର କରିବାକୁ ପଡ଼ିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ 16 କିଲୋମିଟରକୁ 4 ଘଣ୍ଟା ଭିତରେ କରିବାକୁ ପଡ଼ିବ। ସେମାନେ ନୋଟ୍ ବି ଏଠି ଦେଇଛନ୍ତି, ଯଦି ପିଲାମାନେ ଯିଏ ଆପଣମାନେ ଫେଲ୍ ହେଇଯାଇଛନ୍ତି ତାହେଲେ ସେମାନଙ୍କୁ ପର୍ପଜ୍ ଆପଏଣ୍ଟମେଣ୍ଟ ମାନେ ଆପଣମାନେ ସାଲ୍ ବି ଡିସ୍କ୍ୱାଲିଫାଏ, ଅର୍ଥାତ୍ ଯେଉଁମାନେ ଫେଲ୍ ହେବେ ଆପଣମାନେ ପରୀକ୍ଷାରୁ ଡିସ୍କ୍ୱାଲିଫାଏ ହେଇଯିବେ। ଏବଂ ଯଦି ଆଉ ଗୋଟେ ମାନେ ସେଠି ବି ପଏଣ୍ଟରେ ଦେଖନ୍ତୁ, ଏଠି ବିରେ ଦେଇଛି, the corporation shall not
responsible for any injury
injury during the test, ଅର୍ଥାତ୍ ଟେଷ୍ଟରେ ଯଦି କିଛି ଇଞ୍ଜୁରି ହେଲା ସେମାନେ ଆପଣ ପାଇଁ ସେମାନେ ଦାୟୀ ରହିବେ ନାହିଁ। ତ ବେଟର୍ ହେବ। ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ ଅଛି। ଏଇଟା ହେଉଛି କେବଳ କ୍ୱାଲିଫାଇ ପାଇଁକା ଏଇ ରନିଂଟା ହେବ, ୟା ଦେହରେ କୌଣସି ମାର୍କ ନାହିଁ। ତେଣୁକରି ଆପଣମାନେ 4 ମିନିଟ୍ ଟିକେ ଆରାମସେ ଆରାମସେ ଦୌଡ଼ିକି ଆପଣ ମାନେ କ୍ଲିୟର କରିବା ଦରକାର। ଆଉ ଗୋଟେ କ'ଣ ଅଛି ପିଲାମାନେ ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଆପଣମାନେ ଭାରତର ନାଗରିକ ହେଇଥିବା ଦରକାର, ଆପଣଙ୍କର କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର, ଆପଣମାନେ କ'ଣ କରୁଥିବା ନା ମେଣ୍ଟାଲ କଣ୍ଡିସନ୍ ଆପଣଙ୍କର ଠିକ୍ ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ ରହିଥିବା, ଅର୍ଥାତ୍ ବେଶୀ ମୋଟା ହେଇଥିବା ଦରକାର ନୁହଁ ତାଙ୍କୁ, ଗୁଡ୍ ଫିଜିକାଲ ଆକ୍ଟିଭ ହ୍ୟାବିଟ୍ ମାନେ ଭଲ ହ୍ୟାବିଟ୍ସ ରହିବା ଦରକାର। ଏତିକି ସେମାନେ ଦେଇଛନ୍ତି। ଆଉ ଗୋଟେ ଦେଇଛନ୍ତି ସେମାନେ if married person ବି ଏମାନେ ଆପ୍ଲିକେବୁଲ୍ କରୁଛନ୍ତି, ପ୍ରୋଭାଇଡ଼ ଦ ଫ୍ୟୁଚର୍ ସେମାନେ ଆପ୍ଲିକେବୁଲ୍ କରୁଛନ୍ତି। ଆଉ ଏଠି ଦେଖନ୍ତୁ କିଛି ନାହିଁ। ଆଚ୍ଛା, ଆଉ ଗୋଟେ ଏଇଠି ବେସିକ୍ ଦେଇଛନ୍ତି, be able to speak, read and write Odia pass, ଅର୍ଥାତ୍ ସେମାନେ ଓଡ଼ିଆକୁ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ। ସେମାନେ ME school standard conductor ସ୍କୁଲରେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେମାନେ ପାସ୍ କରିଥିବା ଦରକାର। ME school ଏକ୍ଜାମରେ ସେମାନେ ଓଡ଼ିଆକୁ ଗୋଟେ ସବଜେକ୍ଟ ହିସାବରେ ମ୍ୟାଟ୍ରିକରେ ପାସ୍ କରିଥିବା ଦରକାର। ଆଚ୍ଛା, ରିଜର୍ଭେସନ୍ କ'ଣ ଅଛି? ରିଜର୍ଭେସନ୍ ଦେଖିପାରୁଥିବେ, ଓମେନ୍ ଏବଂ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁକା ରିଜର୍ଭେସନ୍ ଅଛି, ସେଇଟା ବି ମୁଁ ଆପଣଙ୍କ ଉପରେ କହିଥିଲି। ତ ପିଲାମାନେ ଆଉ କିଛି ନାହିଁ, ଦେଖନ୍ତୁ ଆଉ ବେଶୀ କିଛି ନାହିଁ। ଦେଖନ୍ତୁ ଏଥିରେ ଆପଣମାନେ, ହଁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ ଦେଖିଦିଅନ୍ତୁ। Recruitment of the post of field assistant may be way of competitive written examination following by physical education and test walking, ଅର୍ଥାତ୍ ଆପଣମାନେ ତିନିଟା ସେମାନେ ଦେବେ ଯେଉଁ ପରୀକ୍ଷା ହେବ, ସେମାନେ କହିଦେଲେ ବି ଏଇଠି ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ତାପରେ ଫିଜିକାଲ, ତାପରେ ୱାର୍କିଂ ଟେଷ୍ଟ, ତିନିଟା ଟେଷ୍ଟ ଆପଣଙ୍କ ପାଇଁ ସେମାନେ କରିବେ। ତ ଫିଜିକାଲ ଟେଷ୍ଟ ସବୁ ହେଉଛି MCQ type ବା କମ୍ପ୍ୟୁଟର ବେସ୍ ସବୁ ଟେଷ୍ଟ ହେବ। ସେମାନେ ଦେଖନ୍ତୁ ଏଥିରେ କ'ଣ କ'ଣ ଅଛି। ଜେନେରାଲ ଇଂଲିଶ ଅଛି 40 ମାର୍କର, ଓଡ଼ିଆ ଅଛି 40 ମାର୍କର, ଜେନେରାଲ ନଲେଜ ଅଛି 40 ମାର୍କର, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ ଯେଉଁଟା ଅଛି ସେଇଟା ହେଉଛି 40 ମାର୍କର, ଲଜିକାଲ ରିଜନିଂ ଅଛି 40 ମାର୍କର, ଟୋଟାଲ୍ 200 ମାର୍କର ପରୀକ୍ଷା ଅଛି। ତାପରେ ଏମାନେ କହିଛନ୍ତି ପ୍ରୋସିଜର ହିସାବରେ କେଉଁ ହିସାବରେ ସେମାନେ ଜଏନିଂ କରିବେ। ଦେଖନ୍ତୁ, ଗୋଟାଏ ପୋଷ୍ଟକୁ ତିନି ଜଣ ହିସାବରେ ସେମାନେ ଜଏନିଂ କରାଇବେ। ତ ଆପଣମାନେ ନିଶ୍ଚିତ ଭାବରେ ଟେନସନ୍ ନେବାର ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଏଇଠି ପଢ଼ାପଢ଼ି କରନ୍ତୁ, ଆଉ ବେଶୀ କିଛି ନାହିଁ। ଆପଣଙ୍କର ହେଇଛି ମେଡ଼ିକାଲ ଟେଷ୍ଟ ପାଇଁ ସେମାନେ କହିଛନ୍ତି, ସେମାନେ ଟେଷ୍ଟ ବି ମେଡ଼ିକାଲ କରିବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ ଯଦି ଆପଣମାନେ କିଛି ଟେନସନ୍ ନେବାର ନାହିଁ। ତ ଆପଣମାନେ ପଢ଼ାପଢ଼ି ଉପରେ ବିଶେଷ କରି ଧ୍ୟାନ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିପାଇଁ ଆପଣମାନେ ଯେଉଁ ଏକ୍ଜାମ୍ ଦେବେ TA DA କିଛି ବି ଆପଣମାନେ ପାଇବେ ନାହିଁ, ଆପଣ ନିଜ ହାତରୁ ଖର୍ଚ୍ଚ କରି ଆସିବେ। ଏଇଠି ହେଉଛି ଫିଲ୍ଡ ଆସିଷ୍ଟାଣ୍ଟର ଯେଉଁ ଦରମା ସେମାନେ ଲେଖିଛନ୍ତି, ପେ ବ୍ୟାଣ୍ଡ ହେଉଛି 4930 ଟଙ୍କା, ତାର ପେ ବ୍ୟାଣ୍ଡ 14,680ର ଯେଉଁ ଗ୍ରେଡ଼୍ 3 ହିସାବରେ। ତ GP ହେଉଛି 1775 ଟଙ୍କା, ଟୋଟାଲ୍ 8830 ଟଙ୍କା ଆପଣମାନେ ଦରମା ପାଇବେ। ତ ଯେଉଁମାନଙ୍କର ବୟସ ହେଉଛି ନିଶ୍ଚିନ୍ତ ଭାବରେ ଯାଇ ପକାନ୍ତୁ। ଯାହାର ବି ପ୍ରୋବ୍ଲେମ୍ କିଛି ଅଛି ବା କୌଣସି ଡାଉଟ୍ ଅଛି ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଆପଣଙ୍କୁ ଭିଡ଼ିଓରେ କହିଦେବି, ଅବା ମେସେଜ୍ ବି ମୋତେ କରିପାରିବେ। ମେସେଜ୍ କରିବା ପାଇଁ ମୋ ଇନଷ୍ଟାଗ୍ରାମରେ ଏବେ ଆପଣମାନେ ଯାଇକି ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ତା ବିଷୟରେ ଜଣାଇଦେବି।
ଆଉ ବେଶୀ କିଛି ନାହିଁ ଏଥିରେ। ଆଉ ଯାହା ବି ଦରକାର, ମୁଁ ଉପରେ ଆଉ ଗୋଟେ ବି ଆପଣଙ୍କର ଯାହା ଡାଉଟ୍ ଅଛି, ଆପଣ ପଚାରିଲେ ମୁଁ ଉପରେ ଗୋଟେ ଭିଡ଼ିଓ କରିଦେବି। ଯାହାର ଯେଉଁ ଡାଉଟ୍ ଅଛି, ମୋତେ ମେସେଜ୍ କରିବେ, ଏଇଥିରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ତାଙ୍କର ହେଲ୍ପଲାଇନ୍ ନମ୍ବର ବି ଦେଇଦେଇଛନ୍ତି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଆପଣଙ୍କ ପାଇଁ ନମ୍ବର ଗୁଡ଼ା ବି ଦେଇଦେବି ଆପଣଙ୍କୁ। ତେଣୁକରି ଟେନସନ୍ ନେବାର ନାହିଁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। କ'ଣ କ'ଣ କୋଶ୍ଚିନ୍ ପାଟର୍ନ ବି ଦରକାର, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ କହିଦେବି। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଡିଟେଲ୍ସ।